ଗୋଟିଏ ଗାଁରେ ଗୋଟେ ଚକୁଳିଆ ପଣ୍ଡା ଥିଲା। ଚକୁଳିଆ ପଣ୍ଡା ଆଉ ତାର ମା, ଏ ହେଲା ତାଙ୍କ ପରିବାର। ସେ ଗାଁରୁ ଗାଁ ଭିକ ମାଗେ ଆଉ ତା ମା ପର ଘରେ ଦୁଃଖ ଧନ୍ଦା କରି ଚଳନ୍ତି। ଦିନେ ଚକୁଳିଆ ପଣ୍ଡାକୁ କେହି ଭିକ ଦେଲେ ନାହିଁ। ଭେଣ୍ଡା ଟୋକାଟେ କିଛି କାମଧନ୍ଦା ନ କରି ଭିକ ମାଗୁଥିବାରୁ ସମସ୍ତେ ତାକୁ ମାରି ଗୋଡ଼େଇଲେ। ଶେଷରେ ଚକୁଳିଆ ପଣ୍ଡା ଭିକ ନ ପାଇ ମନ ଦୁଃଖରେ ଆସି ଗୋଟେ ପୋଖରୀ କୂଳରେ ବସିଲା। ତା କର୍ମକୁ ନିନ୍ଦା କଲା। ତାର ଭୋକରେ ପେଟ ଜଳୁଥାଏ। ପୋଖରୀରୁ ମୁନ୍ଦେ ପାଣି ପିଇବାକୁ ଭାବିଲା। କାଚକେନ୍ଦୁ ପରି ପାଣି। ପୋଖରୀରେ ପଇସାଟିଏ ପକାଇଦେଲେ ତଳ ପର୍ଯ୍ୟନ୍ତ ବି ଚକଚକ ହେଇ ଦିଶିବ, ଏମିତି କାଚକେନ୍ଦୁ ପରି ପୋଖରୀର ପାଣି। ପୋଖରୀକୁ ଆସିଲା, ଆଞ୍ଜୁଳାଏ ପାଣି ପିଉଥାଏ, କହୁଥାଏ ଭାତ ଖାଉଁ। ପୁଣି ଆଞ୍ଜୁଳାଏ ପାଣି ପିଉଥାଏ, କହୁଥାଏ ଡାଲି ଖାଉଁ। ପୁଣି ଆଞ୍ଜୁଳାଏ ପାଣି ପିଉଥାଏ, କହୁଥାଏ ମହୁର ଖାଉଁ, ସାକର ଖାଉଁ, ପଲଉ ଖାଉଁ, କାନିକା ଖାଉଁ, ମିଠା ଖାଉଁ, ପିଠା ଖାଉଁ, ଖଟା ଖାଉଁ, ସରପୁଳି ଖାଉଁ, କ୍ଷୀରି ଖାଉଁ, ପୁରୀ ଖାଉଁ, ଏମିତି ନାନା ପ୍ରକାର କହି ପାଣି ମୁନ୍ଦେ ମୁନ୍ଦେ ପିଉଥାଏ। ସେଇ ପୋଖରୀରେ ରହୁଥିଲେ ଗଙ୍ଗା ମାତା। ଗଙ୍ଗା ମାତା ତା କଥା ଶୁଣିପାରିଲେ। ଭାବିଲେ, ଦରିଦ୍ର ବ୍ରାହ୍ମଣ ଭିକ୍ଷୁକ ଯାହା ସବୁ କହୁଛି ସେସବୁ ତା ଜୀବନ କାଳରେ ଦେଖିନି, ଚାଖିବା କଥା ତ ଦୂର। ଗଙ୍ଗା ମାତା ତା ଭୋକ ନ ସହିପାରି ସେ କହିଥିବା ଖାଦ୍ୟକୁ ସବୁ ଗୋଟେ ମାଟି ହାଣ୍ଡିରେ ଭରି ତା ପାଖକୁ ପଠେଇଦେଲେ। ପାଣିରେ ମାଟି ହାଣ୍ଡିଟି ଭାସି ଭାସି ଆସି ଚକୁଳିଆ ପଣ୍ଡା ପାଖରେ ଲାଗିଲା। ସେ ବଡ଼ ଉତ୍ସାହରେ ସେ ହାଣ୍ଡିରେ କ'ଣ ଥିବ ବୋଲି ଭାବି ଧରିଲା ଓ ଖୋଲି ଦେଖିଲା, ସେ ହାଣ୍ଡିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ ଭରା ହେଇଅଛି, ଯାହା ସେସବୁ କଳ୍ପନା କରିଥିଲା। ସେ ସେହିକ୍ଷଣି ଆନନ୍ଦରେ ସେସବୁ ଖାଇ ଚାଲିଲା। ସେ ଯେତେ ଖାଉଥିଲେ ବି ସତେ ଯେମିତି ସେ ହାଣ୍ଡିରୁ କାଣେଇ ଯାଏ ବି ସରୁନଥିଲା। ସେ ଯେତେ ଖାଇଲେ ବି ଆହୁରି ଅନେକ ବଳିଲା। ସେ ତା ଘରକୁ ତା ମା ପାଇଁ ନେଇ ଆସିଲା। ତା ମା ବି ଖାଇଲା। ସେ ତା ମାଆକୁ ଘଟିଥିବା ସବୁ କଥା କହିଲା। ପରଦିନ ମା କହିଲା, ତୁ ସେଇଠିକି ଯା, ପୁଣି ସେମିତି ଭାତ ଖାଉଁ ଡାଲି ଖାଉଁ କହିବୁ। ଚକୁଳିଆ ପଣ୍ଡା ଠିକ୍ ସେଇଆ ହିଁ କଲା ଓ ପୁଣି ଭାସି ଆସିଲା ସୁବ୍ୟଞ୍ଜନ ଖାଦ୍ୟର ହାଣ୍ଡି। ଏମିତି ମା ପୁଅ ଦୁହେଁ ସୁସ୍ୱାଦୁ ଭୋଜନ କଲେ। ମା କି ପୁଅ ଆଉ କିଛି କାମଧନ୍ଦା କଲେ ନାହିଁ। ଏମିତି ସବୁଦିନ ପୁଅ ଆସି ସେ ପୋଖରୀ କୂଳରୁ ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ନେଇ ଯାଉଥିଲା। ଏକଦା ଗଙ୍ଗାମାତା ମନରେ ଭାବିଲେ, ଏହି ଚକୁଳିଆ ପଣ୍ଡାର ଦୁଃଖ ଦେଖି ତାକୁ ଦୟା କଲାରୁ ଏ ତ ସବୁଦିନ କାମଧନ୍ଦା ନ କରି ସବୁବେଳେ ମୋ ଉପରେ ନିର୍ଭର କଲାଣି। ଏହା ଭାବି ସେ ସେଦିନ ଗୋଟେ ଶିକ୍ଷା ଦେବା ପାଇଁ ହାଣ୍ଡି ଭିତରେ ଭାତ ଡାଲି ବଦଳରେ ବହୁତ ପ୍ରକାର ମାଡ଼ ଭରିଦେଲେ, ଯେମିତି ବିଧା, ଗୋଇଠା, ଚାପୁଡ଼ା, ଚିମୁଡ଼ା, ରାମ୍ପୁଡ଼ା, କାମୁଡ଼ା, ଆଞ୍ଚୁଡ଼ା ଇତ୍ୟାଦି ଇତ୍ୟାଦି। ସବୁଦିନ ପରି ସେଦିନ ବି ଚକୁଳିଆ ପଣ୍ଡା ପୋଖରୀ କୂଳରେ ଖାଇବାକୁ ହାଣ୍ଡିଟେ ଖୋଲିଲା। ତାପରେ ଆଉ କିଏ ସମ୍ଭାଳେ? ସେ ହାଣ୍ଡିରୁ ଆସିଲା ମାଡ଼। ମାଡ଼ ମାରି ଚକୁଳିଆ ପଣ୍ଡାକୁ ନାକେଦମ କରିଦେଲେ। ସେ ହାଣ୍ଡିର ଘୋଡ଼ଣୀକୁ ଘୋଡ଼େଇ ଦେଲା। ଘୋଡ଼ଣୀ ଘୋଡ଼େଇ ଦେବାରୁ ମାଡ଼ ବର୍ଷିବା ଥପକି ଥମିଗଲା। ସେ ଭାବିଲା, ଏସବୁ ମୋ ମା ପାଇଁ ହେଇଛି। ମା ଯଦି ଭାତ ଡାଲି ଖାଉଥିଲା, ଆଜି ବି ମାଡ଼ ଖାଉ। ଏହା ଭାବି ହାଣ୍ଡିଟିକୁ ନେଇ ଘରେ ରଖିଦେଲା। ମା ତାର ଠିକ୍ ଖାଇବା ସମୟରେ ଯେତେବେଳେ ହାଣ୍ଡିଟି ଖୋଲି ଦେଇଛି, ସେ ବି ଅସମ୍ଭାଳ ମାଡ଼ ଖାଇଲା ଓ ପ୍ରାଣ ବିକଳରେ ହାଣ୍ଡିର ତେଲୁଣିଟିକୁ ବନ୍ଦ କରିଦେବାରୁ ମାଡ଼ରୁ ମୁକ୍ତି ପାଇଲା। ସେଦିନ ଦୁହେଁ ଖାଡ଼ା ଉପାସ। ପ୍ରଚୁର ମାଡ଼ ଖାଇ ଦୁହେଁ ନୀରବ। ରାତିରେ ଚକୁଳିଆ ପଣ୍ଡାର ମା ହାଣ୍ଡିଟିକୁ ତାଙ୍କ ବାରିରେ ରଖିଦେଇ ଆସିଲା। ସେଦିନ ରାତିରେ ପଞ୍ଜାଏ ଚୋର କେଉଁଠି ଗୋଟେ ସିନ୍ଦୁକଟେ ଚୋରି କରି ସେଇପଟ ଦେଇ ଯାଉଥିଲେ। ଦେଖିଲେ ଗୋଟେ ସୁନ୍ଦର ହାଣ୍ଡି। ଉତ୍କଣ୍ଠା ବଢ଼ିଲା ଯେ ସେ ହାଣ୍ଡିରେ କ'ଣ ଅଛି ଦେଖିବାକୁ। ସେଥିରୁ ଜଣେ ଚୋର ସେ ହାଣ୍ଡିକୁ ଖୋଲିଦେଲା। ଆଉ ହାଣ୍ଡିକୁ ଖୋଲିଦେଲା ପରେ ଚକୁଳିଆ ପଣ୍ଡା ଆଉ ତା ମାଆର ଯେଉଁ ଅବସ୍ଥା ହେଇଥିଲା, ଏ ଚୋରମାନଙ୍କର ବି ଠିକ୍ ସେଇ ଅବସ୍ଥା ହେଲା। ସେମାନେ ପ୍ରାଣ ବିକଳରେ ସିନ୍ଦୁକଟେ ଛାଡ଼ି କୁଆଡ଼େ ଦୌଡ଼ି ପଳେଇଗଲେ। ଏସବୁ କଥା ମା ପୁଅ ତାଙ୍କ ଝରକାରେ ଦେଖୁଥିଲେ, କାରଣ ଏ ଭୟଙ୍କର ମାଡ଼ ଶୁଣି ତାଙ୍କର ନିଦ ଭାଙ୍ଗିଗଲା। ସେ ଆସି ସେ ସିନ୍ଦୁକଟି ଖୋଲି ଦେଖନ୍ତେ ସିନ୍ଦୁକଟେ ସୁନା ରୂପାରେ ଭର୍ତ୍ତି। ସେ ଚଟାପଟ ସିନ୍ଦୁକଟିକୁ ଘରକୁ ନେଇଗଲେ। ରାତି ସାରା ଏ ମା ପୁଅଙ୍କର ଆଉ ନିଦ ନାହିଁ। ସକାଳ ହେଲା। ମା ଭାବିଲା, ଇଏ କେତେ ଅଛି ଆକୁ ଟିକେ ମାପଚୁପ କରିବା। ତେଣୁ ପଡ଼ିଶା ଘରକୁ ଯାଇ ସେରଟେ ମାଗିଲା। ପଡ଼ିଶା ଲୋକଟେ ଭାବିଲା, ଆଙ୍କର ତ ଦିନେ ରୋଷେଇ ହେଲେ ଦିନେ ଉପାସ, ଏମାନେ ସେର କ'ଣ କରିବେ? କ'ଣ ଏମିତି ଜିନିଷ ମାପିବେ ଯେ?
ଏଇଆ ଭାବି ତା ମନରେ ଟିକେ ସନ୍ଦେହ ଆସିଲା। ତେଣୁ ସେ ସେର ତଳେ କିଛି ଅଠା ଲଗେଇ ୟାଙ୍କୁ ଦେଇଦେଲା। ଏମାନେ ସୁନା ରୂପା ମାପଚୁପ କରିବା ପରେ ସେରଟିକୁ ଫେରେଇ ଦେଲେ। ପଡ଼ିଶାଟି ସେରର ତଳପଟ ଦେଖେ ତ ସେଥିରେ ଲାଗିଛି ବହୁତ ଗୁଡ଼ିଏ ସୁନା। ପଡ଼ିଶାଟେ ସୁନା ପାଇଁ ବହୁତ ଖୁସି ହେଇଗଲା। ଚକୁଳିଆ ପଣ୍ଡା ଆଉ ତାର ମା ପ୍ରଚୁର ଧନରତ୍ନ ସୁନା ରୂପା ପାଇ ବହୁତ ଧନୀ ହେଇଗଲେ। ସେଦିନଠୁ ତାଙ୍କର ଦୁଃଖର ଦିନ ସରିଗଲା। ସେମାନେ ଖୁସି ଖୁସି ବଞ୍ଚିଲେ। ମୋ ଗପଟି ଏତିକି, ଫୁଲ ଫୁଟେ କେତକୀ।